ଦେହରେ ବୋଧେ ତମେ କଦଳୀ ପକେଇଛ, ସେଇଥିପାଇଁ କଦଳୀର ସ୍ମେଲଟା ଦହି ସହିତ ମିଶିକି ଆସୁଛି। ଆଉ ବର୍ନଭିଟା ଯେତେବେଳେ ଭିତରକୁ ଯାଉଛି, ଗୋଟେ କୁଡ଼କୁଡ଼ ବି ଲାଗୁଛି। ଆଉ ଯେଉଁ ସବୁ କାଜୁ କିସମିସ ଏଗୁଡ଼ା ପକେଇଛ, ସିଏ ବି ପାଟିରେ ଲାଗୁଛି। ଆଣ୍ଡ ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର।
ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବାକୁ ଯାଉଛି ମୁଁ ଦହି ଲସି। ମାନେ ଲସି ତ ଲସି, କାରଣ ଆପଣମାନେ ଯଦି କଟକରେ ରହୁଥିବେ ତାହେଲେ ଅଲଗା ପ୍ରକାର ଲସି ପିଇବେ, ଆଉ ଯଦି ରାୟଗଡ଼ାରେ ଯାହା ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି କି ରାୟଗଡ଼ାରେ ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିଯିବେ ଯେ ମୁଁ ଆଜି ସେପଟର ସାଇଡ଼ର ଲସି ବନଉଛି। ତ ଚାଲନ୍ତୁ ଆରମ୍ଭ କରିବା। ତା ପାଇଁ ଦରକାର ଦହି ଆଉ ପାଚିଲା କଦଳୀ, ତାପରେ ଦରକାର ହେଉଛି ଆମକୁ କାଜୁ, କିସମିସ୍, ତାପରେ ଦରକାର କିଛି ନଡ଼ିଆ କୋରା ଆଉ ବର୍ନଭିଟା। ଏଗୁଡ଼ା ସବୁ ଦେଖିଦେଲେ ଜାଣିଦେବେ ରାୟଗଡ଼ାରେ ଯେଉଁମାନେ ରହୁଛନ୍ତି ଯେ ଏଇଟା ଆମର ସେପଟର ଲସି ବୋଲି। ତ ଚାଲନ୍ତୁ ବନେଇବା। ଆମର କମେଣ୍ଟରେ ଜଣେଇବେ କାହା କାହାକୁ ଲସି ଭଲ ଲାଗେ ଆଉ କିଏ କିଏ ଦହି ଖାଆନ୍ତି ଆଉ କିଏ କିଏ ଖାଆନ୍ତିନି। ପ୍ରଥମେ ଗୋଟେ ବାଉଲରେ ଦହିକୁ ନେଇଯିବା, କିଛି ଦହି, ଆଉ କଦଳୀ, ସ୍ୱାଦ ଅନୁଯାୟୀ ଚିନି, ପାଣି। ଆମେ ଭଲ ଭାବରେ ବାଟିଦେବା। ଲସି ହେଇଗଲା। ଏବେ ଚାଲ ସର୍ଭ କରିଦେବା। ତାପରେ ଆମର ପଡ଼ିଲା ବରଫ, ତାପରେ ପଡ଼ିବ ଆମର ନଡ଼ିଆ, କୋରା ହେଇଥିବା ନଡ଼ିଆ। ତାପରେ ଗାର୍ନିସିଂ ପାଇଁ ଆମର ପଡ଼ିଲା, ତାପରେ ଆମର ପଡ଼ିବ କାଜୁ, କିସମିସ୍, ଆମର ବର୍ନଭିଟା। ଇଏ ହେଇଗଲା ଆମର ଲସି। ଜଲ୍ଦି ଜଲ୍ଦି ଯାହାକୁ ଲସି ପିଇବା ପାଇଁ ଇଚ୍ଛା ହେବ, ସେମାନେ ଏଇଭଳି ଭାବରେ କରିକି ପିଇଦେବେ। ଏଇଟା ହେଉଛି ଆମର ରାୟଗଡ଼ା ପଟେ ଏମିତିଆ ଲସି କରିକି ବିକ୍ରି ବି କରନ୍ତି। ଆଉ ଆମର କଟକରେ ଏପଟେ ଅଲଗା ଆଉ ଆମ ସେପଟେ ଅଲଗା। ତ ଚାଲନ୍ତୁ ଏବେ ଚଖେଇବା ପାଇଁ ଦେବା ତାକୁ କେମିତି ଲାଗୁଛି।
ଆହା, ଲସି।
ପିଇକିନା କହିବ କେମିତି ହେଇଛି। ତମ କଟକ ସାଇଡ଼ର ଲସି ଅଲଗା ପ୍ରକାର ହୁଏ ଆଉ ଆମ ସେପଟର ଅଲଗା ପ୍ରକାର ହୁଏ।
ହଁ, ସେୟା ଦେଖାଯାଉଛି। ତା ଦେହରେ ବର୍ନଭିଟା ପଡ଼ିଛି। ଆଉ ସତରେ ଇଏ ତ ଭଲ ଲାଗିବ ବୋଲି ମୋତେ ଯାହା ଅନୁମାନ ହେଉଛି। ଆଉ ଖରାଦିନେ ଯେତେବେଳେ ଟିକେ ବହୁତ ଗରମ ଲାଗେ, ଲସି ଦେଖିଦେଲେ ମନଟା ପୁରା ଡହଳ ବିକଳ ହେଇଯାଏ। ତେଣୁ ଆଉ ଡେରି କରିବାନି, ମାନେ ଲସିକୁ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ କରିବା। ଆ ଦେହରେ ବୋଧେ ତମେ କଦଳୀ ପକେଇଛ, ସେଇଥିପାଇଁ କଦଳୀର ସ୍ମେଲଟା ଦହି ସହିତ ମିଶିକି ଆସୁଛି। ଆଉ ବର୍ନଭିଟା ଯେତେବେଳେ ଭିତରକୁ ଯାଉଛି, ଗୋଟେ କୁଡ଼କୁଡ଼ ବି ଲାଗୁଛି। ଆଉ ଯେଉଁ ସବୁ କାଜୁ କିସମିସ ଏଗୁଡ଼ା ପକେଇଛ, ସିଏ ବି ପାଟିରେ ଲାଗୁଛି। ଆଣ୍ଡ ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର।
ଆଉ ଥଣ୍ଡା ଟିକେ କମ୍ ବି ରଖିଛ।
ହଁ, ତମକୁ ଖାସ ହଉଛି। ଆଉ ଦହି, କଦଳୀ ଏଗୁଡ଼ାକ ସବୁ ଖାସ ହୁଏ ନା?
କିନ୍ତୁ ଓଭରଅଲ୍ ଟେଷ୍ଟ ବହୁତ ସୁନ୍ଦର ଅଛି।
ନାଇଁ, ତମେ ଯେତେବେଳେ କଟକରେ ପିଅ ଲସିଟା, ଆଉ ଏବେ ଏଇ ଲସିଟା କ'ଣ ଅଲଗା ଲାଗିଲା?
ଡେଫିନେଟଲି, କଟକରେ ତ ରାବିଡ଼ି ପଡ଼େ। ଆଉ ତା ଭିତରେ ବୋଧେ ଛେନା ବି ଟିକେ ଟିକେ ପକାନ୍ତି, ଖୁଆ ପକାନ୍ତି। ତେଣୁ ସେଇ ହିସାବରେ ତାକୁ ତିଆରି କରାଯାଇଥାଏ। ଆଉ ଏଇଟା କିନ୍ତୁ ମିଠାଟା ବହୁତ ମାନେ ସଫ୍ଟ ଲାଗୁଛି। କିନ୍ତୁ କଟକରେ ଯେଉଁ ମାନେ ରାବିଡ଼ି ଲସି ପିଇବ, ମାନେ ଏତିକି ଗୋଟେ ପିଇଦେଲେ ତ ମାନେ ରାତି ଯାକ ଭୋକ ଲାଗିବନି, ମାନେ ଏତେ ହେଭି।
କାରଣ ମୁଁ ଜାଣିନି, କାରଣ ମୁଁ ତ ପିଏନି।
ତମେ ତ ଦହି ଖାଅନି, କ୍ଷୀର ଜାତୀୟ କୌଣସି ଜିନିଷ ଖାଅନି।
ସେଇଥିପାଇଁ ତମକୁ ପଚାରିଲି। ଏଇଟା ଆମେ ଯେତେବେଳେ ମାର୍କେଟ ଯାଉ, ମମି ହରିକା ପିଅନ୍ତି, ମୁଁ ତ ପିଏନି, କିନ୍ତୁ ମୁଁ ସେଠି ଦେଖେ।
ଆଉ ଗୋଟେ ବଢିଆ ଜିନିଷ ହଉଛି, କଦଳୀ ବି ତମେ ଖାଅନି।
ନା, ମୁଁ କଦଳୀ ବି ଖାଏନି, କିନ୍ତୁ ମୁଁ ଦେଖେ ଯେ ସେ କ'ଣ ପକେଇଲେ, କ'ଣ କଲେ, ଦେଖେ। ଆଉ ଘରକୁ ଆସିକି ଥରେ ଦୁଇଥର ମଧ୍ୟ ତିଆରି କରିଥିଲି। ଆଜି ମୋର ମନେ ପଡ଼ିଗଲା, ମୁଁ କହିଲି ସେମିତିଆ ବନେଇବା। ଯେଉଁମାନେ ରାୟଗଡ଼ାରେ ରହୁଛନ୍ତି, ସେ ଯେଉଁ ମାର୍କେଟରେ ଯେଉଁ ଲସି ବନାନ୍ତି, ତ ସେମାନଙ୍କୁ ଏଇଟା ଦେଖିଲା ପରେ ମନେ ପଡ଼ିଯାଇଥିବ।
ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର।
ଆଉ ଆମ ପାନପତ୍ର ପକୋଡ଼ାକୁ ମଧ୍ୟ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ସମସ୍ତେ ବି ମଧ୍ୟ ବହୁତ ଭଲ ପାଇଛନ୍ତି। ଆଉ ଏଇଟା ଦେଶୀ ପାନପତ୍ର ହେଲେ କାଳେ ବହୁତ ବଢ଼ିଆ ଲାଗିବ। ତ ସମସ୍ତେ ବି କରିଛନ୍ତି ଆଉ ସମସ୍ତେ କହିଛନ୍ତି ବହୁତ ବଢ଼ିଆ ଲାଗିଲା। ତ ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।